ହରି ଓମ୍। ମଣିଷର ଚରିତ୍ର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଆମେ ଚରିତ୍ର ଆମର କିପରି ନିର୍ମାଣ କରିପାରିବା କିମ୍ବା ଯାହା ବି ଚରିତ୍ର ଅଛି ତାକୁ ସତ୍ ମାର୍ଗରେ କିପରି ପରିବର୍ତ୍ତନ କରିପାରିବା ଆମେ ଜାଣିବା। ଆମେ ଯେକୌଣସି କର୍ମ କରୁ, ଆମ ପ୍ରତ୍ୟେକ ଅଙ୍ଗ ସଞ୍ଚାଳନ, ଆମ ପ୍ରତ୍ୟେକ ଚିନ୍ତା ଚିତ୍ତ ଉପରେ ଏକ ପ୍ରକାର ସଂସ୍କାର ରଖିଥାନ୍ତି। ଯେଉଁ ସମୟରେ ସଂସ୍କାର ଗୁଡ଼ିକ ପ୍ରକାଶିତ ହୋଇନଥାନ୍ତି, ସେ ସମୟରେ ମଧ୍ୟ ଏକ ପ୍ରବଳ ଥାନ୍ତି ଯେ ସେଗୁଡ଼ିକ ମନର ଅବଚେତନ ସ୍ତରରେ ମଧ୍ୟ କାର୍ଯ୍ୟ କରିବାକୁ ସମର୍ଥ ଥାନ୍ତି। ଆମେ ବର୍ତ୍ତମାନ ଯାହା, ତାହା ଆମର ଅତୀତ ଜୀବନର ଏହିସବୁ ସଂସ୍କାର ସମଷ୍ଟି ଦ୍ୱାରା ନିରୂପିତ ହୋଇଥାଏ। ଏହି ମୁହୂର୍ତ୍ତରେ ମୋର ବା ମୁଁ କହିଲେ ଯାହା ବୁଝାଏ, ତାହା ମୋର ଅତୀତ ଜୀବନର ସଂସ୍କାର ଓ ସମଷ୍ଟିର ଫଳ ମାତ୍ର। ଏହାକୁ ହିଁ ପ୍ରକୃତ ପକ୍ଷରେ ଚରିତ୍ର ବୋଲି କୁହାଯାଏ। ପ୍ରତ୍ୟେକ ବ୍ୟକ୍ତିର ଚରିତ୍ର ଏହି ସଂସ୍କାର ସମଷ୍ଟି ଦ୍ୱାରା ନିରୂପିତ ହୋଇଥାଏ। ଯଦି ଶୁଭ ସଂସ୍କାର ଗୁଡ଼ିକ ପ୍ରବଳ ହୁଏ, ତେବେ ଚରିତ୍ର ସତ୍ ହୁଏ। ଅସତ୍ ସଂସ୍କାର ଗୁଡ଼ିକର ପ୍ରବଳ ହେଲେ ଚରିତ୍ର ଅସତ୍ ହୁଏ। ଯଦି କୌଣସି ବ୍ୟକ୍ତି ସର୍ବଦା ମନ୍ଦ କଥା ଶୁଣେ, ମନ୍ଦ କଥା ଚିନ୍ତା କରେ, ମନ୍ଦ କାର୍ଯ୍ୟ କରେ, ତାର ମନ ମନ୍ଦ ସଂସ୍କାରରେ ପରିପୂର୍ଣ୍ଣ ହୋଇଯିବ ଏବଂ ଏଗୁଡ଼ିକ ଅଜ୍ଞାତ ସାରରେ ତାର କର୍ମ ଓ ଚିନ୍ତାକୁ ପ୍ରଭାବିତ କରିବ। ବସ୍ତୁତଃ ସର୍ବଦା ଏହି ମନ୍ଦ ସଂସ୍କାର ଗୁଡ଼ିକର କାର୍ଯ୍ୟ ଚାଲିଛି। ସୁତରାଂ ମନ୍ଦ ସଂସ୍କାର ଗୁଡ଼ିକର ଫଳ ମଧ୍ୟ ମନ୍ଦ ହେବ ଏବଂ ଏହି ବ୍ୟକ୍ତି ଗୋଟିଏ ମନ୍ଦ ଲୋକରେ ପରିଣତ ହେବ। ତାହା ନ ହୋଇପାରିବ ନାହିଁ। ତାର ଏହି ସଂସ୍କାର ସମଷ୍ଟି ମନ୍ଦ କାର୍ଯ୍ୟ କରିବା ପାଇଁ ପ୍ରବଳ ପ୍ରେରଣା ଶକ୍ତି ଉତ୍ପନ୍ନ କରିବ। ଏହି ସଂସ୍କାର ଗୁଡ଼ିକର ଯେ ମନ୍ତ୍ରତୁଲ୍ୟ ହେବ, ଏଗୁଡ଼ିକ ତାକୁ ବଳପୂର୍ବକ ମନ୍ଦ କାର୍ଯ୍ୟ ପ୍ରବୃତ୍ତ କରାଇବ। ଠିକ୍ ସେହି ଭାବରେ ଯଦି କେହି ଶୁଭ ଚିନ୍ତା କରେ ଭଲ ଏବଂ ଭଲ କାମ କରେ, ସଂସ୍କାର ଗୁଡ଼ିକର ସମଷ୍ଟି ମଧ୍ୟ ଉତ୍ତମ ହେବ। ଏଗୁଡ଼ିକ ଅନିଚ୍ଛା ସତ୍ତ୍ୱେ ବି ଏ ବ୍ୟକ୍ତିଙ୍କୁ ସତ୍କାର୍ଯ୍ୟରେ ପ୍ରବୃତ୍ତ କରାଇବ। ଯେତେବେଳେ ମନୁଷ୍ୟ ଏତେ ଅଧିକ ଭଲ କାମ କରେ ଓ ଏତେ ଅଧିକ ସତ୍ ଚିନ୍ତା କରେ ଯେ ଅନିଚ୍ଛା ସତ୍ତ୍ୱେ ତାହାର ପ୍ରକୃତିରେ ସତ୍କର୍ମ କରିବାର ଅଦମ୍ୟ ଇଚ୍ଛା ଜାଗ୍ରତ ହୁଏ, ସେତେବେଳେ ସେ କୌଣସି ଅନ୍ୟାୟ କାମ କରିବାକୁ ଇଚ୍ଛା କଲେ ମଧ୍ୟ ଏସବୁ ଶୁଭ ସଂସ୍କାର ଗୁଡ଼ିକ ତାକୁ ଏହା କରିବାକୁ ଦିଏ ନାହିଁ। ଏହି ସଂସ୍କାର ଗୁଡ଼ିକ ତାକୁ ମନ୍ଦ କର୍ମରୁ ଫେରାଇ ଆଣେ, କାରଣ ସେ ତାହାର ସତ୍ ସଂସ୍କାର ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଥାଏ। ଜଣଙ୍କର ଏହିପରି ଅବସ୍ଥା ହେଲେ ସେତେବେଳେ ଯାଇ ଚରିତ୍ର ଗଠିତ ହୋଇଛି ବୋଲି କୁହାଯାଏ। ଯଦି ତୁମେ କୌଣସି ବ୍ୟକ୍ତିର ଚରିତ୍ର ଯଥାର୍ଥ ବିଚାର କରିବାକୁ ଇଚ୍ଛା କର, ତେବେ ତାହାର ବଡ଼ ବଡ଼ କାର୍ଯ୍ୟ ପ୍ରତି ଦୃଷ୍ଟି ଦିଅ ନାହିଁ। ଅବସ୍ଥା ବିଶେଷରେ ନିତାନ୍ତ ନିର୍ବୋଧ ବ୍ୟକ୍ତି ମଧ୍ୟ ବୀରତୁଲ୍ୟ କାର୍ଯ୍ୟ କରିଥାଏ। ଯେତେବେଳେ କେହି ଅତି ଛୋଟ ଛୋଟ କାର୍ଯ୍ୟ କରୁଛି, ସେତେବେଳେ ଲକ୍ଷ୍ୟ କର ଯେ କିପରି ଭାବରେ ତାହା ସମ୍ପାଦନ କରୁଛି। ଏହାଦ୍ୱାରା ତୁମେ ଜଣେ ମହତ୍ ଲୋକର ପ୍ରକୃତି ଏବଂ ତାର ପ୍ରକୃତ ଚରିତ୍ର ଜାଣିପାରିବ। ବଡ଼ ବଡ଼ ଘଟଣା ଦ୍ୱାରା ଅତି ସାମାନ୍ୟ ଲୋକ ମଧ୍ୟ ସମାଜରେ ବଡ଼ ହୋଇଯାଏ, କିନ୍ତୁ ଯାହାଙ୍କର ଚରିତ୍ର ପ୍ରକୃତରେ ମହତ୍, ତାଙ୍କର ପ୍ରତ୍ୟେକ କାର୍ଯ୍ୟ ହିଁ ମହତ୍। ସର୍ବଦା ସର୍ବତ୍ର ସେ ସର୍ବାବସ୍ଥାରେ ଏକ ପ୍ରକାର ଅଟନ୍ତି। ଆମେ ଜଗତରେ ଯେତେ ପ୍ରକାର କାର୍ଯ୍ୟ କରିବାକୁ ପାଉ ବା ଦେଖିବାକୁ ପାଉ, ମନୁଷ୍ୟ ସମାଜର ଯେତେ ପ୍ରକାର ଗତି ହେଉଛି, ଆମ ଚତୁର୍ଦିଗରେ ଯେଉଁ ସକଳ କାର୍ଯ୍ୟ ହେଉଛି, ସମସ୍ତ ଚିନ୍ତାର ହିଁ ପରିପ୍ରକାଶ ମାତ୍ର, ମନୁଷ୍ୟ ଇଚ୍ଛାର ପ୍ରକାଶ ମାତ୍ର। ଯନ୍ତ୍ର ସମୂହ, ନଗର, ଜାହାଜ, ଯୁଦ୍ଧ ଜାହାଜ ଏସବୁ ମନୁଷ୍ୟର ଇଚ୍ଛାର ବିକାଶ ମାତ୍ର। ଏହି ଇଚ୍ଛା ଚରିତ୍ରରୁ ଉତ୍ପନ୍ନ ଏବଂ ଚରିତ୍ର କର୍ମ ଦ୍ୱାରା ନିର୍ମିତ ହୋଇଥାଏ। ଇଚ୍ଛାର ପ୍ରକାଶ କର୍ମର ଅନୁରୂପ। ପ୍ରବଳ ଇଚ୍ଛାଶକ୍ତି ସମ୍ପନ୍ନ ଯେଉଁ ସକଳ ମାନବ ଜଗତରେ ଜନ୍ମଗ୍ରହଣ କରିଛି, ସେମାନେ ସମସ୍ତେ କର୍ମବୀର ଥିଲେ। ସେମାନଙ୍କର ଏତେ ଇଚ୍ଛା ଥିଲା ଯେ ସେମାନେ ତାହାର ପ୍ରୟୋଗ ଦ୍ୱାରା ଜଗତକୁ ଓଲଟପାଲଟ କରିଦେଇ ପାରୁଥିଲେ। ଏହି ଶକ୍ତି ସେମାନେ ଯୁଗ ଯୁଗ ବ୍ୟାପୀ ନିରବିଚ୍ଛିନ୍ନ କର୍ମ ଦ୍ୱାରା ଲାଭ କରିଥିଲେ। ବର୍ତ୍ତମାନ ଆମେ ଯାହା ହୋଇଛୁ, ତାହା ଆମମାନଙ୍କର ଚିନ୍ତା ଗୁଡ଼ିକର ଫଳସ୍ୱରୂପ। ସୁତରାଂ ତୁମେ କି ପ୍ରକାର ଚିନ୍ତା କର, ସେଥିପ୍ରତି ବିଶେଷ ଲକ୍ଷ୍ୟ ରଖିବ। ଶବ୍ଦ ଗୌଣ ବସ୍ତୁ, ଚିନ୍ତା ଗୁଡ଼ିକ ହିଁ ବହୁକାଳ ସ୍ଥାୟୀ ଏବଂ ସେମାନଙ୍କର ଗତି ସୁଦୂରବ୍ୟାପୀ। ଆମେ ଯେକୌଣସି ଚିନ୍ତା କରୁ, ସେଥିରେ ଆମ ଚରିତ୍ର ଛାପ ଲାଗିଯାଏ। ସେହି କାରଣରୁ ସାଧୁ ପୁରୁଷମାନଙ୍କର ଥଟ୍ଟା ବା ଗାଳିରେ ମଧ୍ୟ ସେମାନଙ୍କର ଅନ୍ତରରେ ସ୍ନେହ ଓ ପବିତ୍ରତାର କିଛି ଅଂଶ ରହିଯାଏ, ଯାହା ତାହା ଆମର ମଙ୍ଗଳ ସାଧନ କରେ। ବଡ଼ କାମ କରିବାକୁ ହେଲେ ଦୀର୍ଘକାଳ ଧରି ଲାଗିପଡ଼ି ରହିବାକୁ ହୋଇଥାଏ। କେତେବେଳେ ବିଫଳ ହେଲେ ମଧ୍ୟ ଆମମାନଙ୍କର ଚିନ୍ତିତ ହେବାର ନିଷ୍ପ୍ରୟୋଜନ ହୋଇଥାଏ। ଜଗତର ଧାରା ଏହିପରି ଯେ ଅନେକଙ୍କର ପତନ ହେବ, ବହୁ ବାଧା ଆସିବ, ଦୁର୍ଲଙ୍ଘ୍ୟ ବିପଦ ଉପସ୍ଥିତ ହେବ ଏବଂ ଆଧ୍ୟାତ୍ମିକତାର ଅଗ୍ନିରେ ଭସ୍ମୀଭୂତ ହେବା ସମୟରେ ମଧ୍ୟ ମନୁଷ୍ୟ ଭିତରେ ସ୍ୱାର୍ଥପରତା ଓ ଅନ୍ୟାନ୍ୟ ଦାନବୀୟ ଭାବ ପ୍ରାଣପଣେ ଲଢ଼େଇ କରନ୍ତି। ଭଲ ଆଡ଼କୁ ଯିବାର ରାସ୍ତାଟି ସର୍ବାଧିକ ଦୁର୍ଗମ ଓ ବନ୍ଧୁର ହୋଇଥାଏ। ଏହା ହିଁ ଆଶ୍ଚର୍ଯ୍ୟ କଥା ଯେ ଏତେ ଲୋକ ସଫଳ କାମ ହୁଅନ୍ତି, ବହୁ ଲୋକ ଯେ ପଡ଼ିଯାଆନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସହସ୍ର ଘାତ ପ୍ରତିଘାତ ଭିତରେ ଦେଇ ମଣିଷର ଚରିତ୍ର ଗଠନ କରିବାକୁ ହୋଇଥାଏ। ଏହି ବୈରାଗ୍ୟ ଲାଭ କରିବାକୁ ହେଲେ ମନ ବିଶେଷ ରୂପେ ନିର୍ମଳ, ସତ୍ ଓ ବିଚାରପୂର୍ଣ୍ଣ ହେବା ଆବଶ୍ୟକ। ଅଭ୍ୟାସ କରିବା ଆବଶ୍ୟକ କାହିଁକି? କାରଣ ପ୍ରତ୍ୟେକ କାର୍ଯ୍ୟ ହିଁ ହ୍ରଦର ଉପରିସ୍ଥ ଭାଗର କମ୍ପନଶୀଳ ସ୍ପନ୍ଦନ ମାତ୍ର। ଏହି କମ୍ପନ କ୍ରମଶଃ ମିଳାଇଯାଏ, ତାହେଲେ ଅବଶିଷ୍ଟ କ'ଣ ରହେ? ସଂସ୍କାର ସମୂହ ହିଁ ଅବଶିଷ୍ଟ ରହେ। ମନରେ ଏହିପରି ଅନେକ ସଂସ୍କାର ଜମିଲେ ସେଗୁଡ଼ିକ ଏକତ୍ର ହୋଇ ଅଭ୍ୟାସରେ ପରିଣତ ହୁଏ। ଅଭ୍ୟାସ ହିଁ ଦ୍ୱିତୀୟ ସ୍ୱଭାବ ଏପରି କଥିତ ହୋଇଅଛି। କିନ୍ତୁ କେବଳ ଦ୍ୱିତୀୟ ସ୍ୱଭାବ ନୁହେଁ, ଏହା ପ୍ରଥମ ସ୍ୱଭାବ ମଧ୍ୟ। ମନୁଷ୍ୟର ସମସ୍ତ ସ୍ୱଭାବ ଏ ଅଭ୍ୟାସ ଉପରେ ନିର୍ଭର କରେ। ଆମେ ବର୍ତ୍ତମାନ ଯେପରି ସ୍ୱଭାବ ହୋଇଛି, ତାହା ପୂର୍ବ ଅଭ୍ୟାସର ଫଳ ଅଟେ। ସମୁଦାୟ ଅଭ୍ୟାସର ଫଳ ଜାଣିପାରିଲେ ଆମ ମନରେ ସାନ୍ତ୍ୱନା ଆସେ। କାରଣ ଯଦି ଆମମାନଙ୍କର ବର୍ତ୍ତମାନ ସ୍ୱଭାବ କେବଳ ଅଭ୍ୟାସ ହେତୁ ହୋଇଥାଏ, ତାହେଲେ ଆମେ ଇଚ୍ଛା କଲେ ଏହି ଅଭ୍ୟାସକୁ ମଧ୍ୟ ଦୂର କରିପାରୁ। ଆମମାନଙ୍କ ମନରେ ଜାତ ହେଉଥିବା ଚିନ୍ତା ସ୍ପନ୍ଦନ ଗୁଡ଼ିକରୁ ପ୍ରତ୍ୟେକଟି ମନ ଉପରେ ଗୋଟିଏ ଗୋଟିଏ ଦାଗ ରଖିଥାନ୍ତି ଏବଂ ସଂସ୍କାର ଗୁଡ଼ିକ ସେଗୁଡ଼ିକର ସମଷ୍ଟି। ଆମମାନଙ୍କର ଚରିତ୍ର ଏହି ସକଳ ସଂସ୍କାରର ସମଷ୍ଟି ସ୍ୱରୂପ। ଯେତେବେଳେ କୌଣସି ବୃତ୍ତି ତରଙ୍ଗ ପ୍ରବଳ ହୁଏ, ମନୁଷ୍ୟ ସେହି ଭାବରେ ଭାବାନ୍ୱିତ ହୁଏ। ଯେତେବେଳେ ସଦ୍ଗୁଣ ପ୍ରବଳ ହୁଏ, ସେତେବେଳେ ମନୁଷ୍ୟ ସତ୍ ହୋଇଯାଏ। କିନ୍ତୁ ମନ୍ଦଭାବ ପ୍ରବଳ ହୁଏ, ତେବେ ମନ୍ଦ ହୋଇଯାଏ। ଏହି ଆନନ୍ଦର ଭାବ ପ୍ରବଳ ହୁଏ ଯେତେବେଳେ ମନୁଷ୍ୟ ସୁଖୀ ହୋଇଯାଏ। ଅସତ୍ ଅଭ୍ୟାସର ଏକମାତ୍ର ପ୍ରତିକାର ହେଉଛି ତାର ବିପରୀତ ଅଭ୍ୟାସ କରିବା। ଯେଉଁ ଅସତ୍ ଅଭ୍ୟାସ ଆମ ଚିତ୍ତର ସଂସ୍କାରବଦ୍ଧ ହୋଇଛି, କେବଳ ସତ୍ ଅଭ୍ୟାସ ଦ୍ୱାରା ସେଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ହେବ। କେବଳ ସତ୍ କାର୍ଯ୍ୟ କରିଯାଅ, ପବିତ୍ର ଚିନ୍ତା କର। ଅସତ୍ ସଂସ୍କାର ନିବାରଣର ଏହା ହିଁ ଏକମାତ୍ର ଉପାୟ। କେବେ ହେଲେ କହ ନାହିଁ ଯେ ଅମୁକର ଆଉ ଆଶା ନାହିଁ, କାରଣ ଅସତ୍ ବ୍ୟକ୍ତି କେବଳ ଗୋଟିଏ ବିଶେଷ ପ୍ରକାର ଚରିତ୍ରର ପରିଚୟ ହେଉଛି। ଚରିତ୍ର କେତେ ଗୁଡ଼ିଏ ଅଭ୍ୟାସର ସମଷ୍ଟି ମାତ୍ର। ସତ୍ ଅଭ୍ୟାସ ଦ୍ୱାରା ଏଗୁଡ଼ିକ ଦୂର କରାଯାଇପାରେ। ଚରିତ୍ର କେବଳ ପୁନଃ ପୁନଃ ଅଭ୍ୟାସର ସମଷ୍ଟି ମାତ୍ର। ପୁନଃ ପୁନଃ ଅଭ୍ୟାସ ହିଁ ଚରିତ୍ର ସଂଶୋଧନ କରିପାରିଥାଏ। ତ୍ୟାଗ କର, ସଂସାର ତ୍ୟାଗ କର। ଆମେ ବର୍ତ୍ତମାନ ଦଳେ କୁକୁର ପରି ରନ୍ଧାଘର ଭିତରେ ପଶିଯାଇଛୁ। ଖଣ୍ଡେ ମାଂସ ଖାଉଛୁ ଓ ଭୟରେ ଏଣିକି ତେଣିକି ଚାହିଁ ଦେଖୁଛୁ, ପଛରୁ କିଏ ଆସି ହୁଏତ ଆମକୁ ତଡ଼ିଦେବ। ଏଭଳି ନ ହୋଇ ରାଜା ପରି ହୁଅ। ଜାଣି ରଖ, ସମସ୍ତ ଜଗତ ତୁମର। ଯେପର୍ଯ୍ୟନ୍ତ ତୁମେ ସଂସାର ତ୍ୟାଗ ନ କରିଛ, ଯେପର୍ଯ୍ୟନ୍ତ ସଂସାରରେ ତୁମେ ବନ୍ଦୀ, ସେ ପର୍ଯ୍ୟନ୍ତ ଏହି ଭାବ ତୁମ ଭିତରେ କେବେ ହେଲେ ଆସି ନପାରେ। ଯଦି ବାହାରେ ତ୍ୟାଗ ନ କରିପାର, ମନେ ମନେ ସବୁ ତ୍ୟାଗ କର, ଅନ୍ତରରୁ ସବୁ ତ୍ୟାଗ କର, ବୈରାଗ୍ୟ ସମ୍ପନ୍ନ ହୁଅ। ଏହା ହିଁ ଯଥାର୍ଥ ଆତ୍ମତ୍ୟାଗ। ଏହା ନହେଲେ ଧର୍ମଲାଭ ହେବା ଅସମ୍ଭବ। କୌଣସି ପ୍ରକାର ବାସନା ପୋଷଣ କର ନାହିଁ, କାରଣ ଯାହା ବାସନା କରିବ ତାହା ହିଁ ପାଇବ, ତାହା ହିଁ ତୁମର ଭୟଙ୍କର ବନ୍ଧନର କାରଣ ହେବ। ତେଣୁ ଚରିତ୍ର ଗଠନ ପାଇଁ ମନକୁ ପରିବର୍ତ୍ତନ କରିବା ଏବଂ ସତ୍କର୍ମ କରିବା ସର୍ବଥା ବିଧେୟ ଅଟେ।